ନଳକୂଅରୁ ପାଣି ଆଣିବାକୁ ଯାଇ ହାତୀ ମୁହଁରେ ପଡ଼ି ଚାଲିଗଲା ମହିଳାଙ୍କ ଜୀବନ। ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଅନୁଗୁଳ ବନଖଣ୍ଡ ବନ୍ତଳା ପଞ୍ଚାୟତ ସୁନାଭୂଇଁ ଗାଁରେ ଜଣେ ମହିଳାଙ୍କ ହାତୀ ମୁହଁରେ ପଡ଼ି ଜୀବନ ଚାଲିଯାଇଛି। ମହିଳା ଜଣକ ହେଲେ ଝିଲି ବେହେରା, ବୟସ 30 ବର୍ଷ, ସ୍ୱାମୀ ସୁମନ୍ତ ବେହେରା। ଘଟଣାରୁ ପ୍ରକାଶ ଯେ ସୁନାଭୂଇଁ ଗାଁର ଝିଲି ବେହେରା ସକାଳୁ ସକାଳୁ ଘରଠାରୁ କିଛି ଦୂରରେ ଥିବା ନଳକୂପକୁ ପାଣି ଆଣିବାକୁ ଯାଇଥିଲେ। ସେ ସମୟରେ ଏକ ଗୋଟିକିଆ ଦନ୍ତା ହାତୀର ମୁହାଁମୁହିଁ ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର କିଛି କର୍ମଚାରୀ ପହଞ୍ଚିଥିଲେ। ହେଲେ ଲୋକେ ତାଙ୍କୁ ଗୋଟେ ଘରେ ଅଟକ ରଖିଥିବା ଦେଖିବାକୁ ମିଳିଥିବା ଭଳି ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି।
ସେ ତ କିଛି ନାହିଁ, ସେ ତ ବାପୁରା, ସେ ତ
ସିଷ୍ଟମ ହେଇଟା ବୁଝିଥିଲେ।
ସିଷ୍ଟମରେ ଗଲା ନା, ସେ ସିଷ୍ଟମ ଯାହା।
ସକାଳୁ ମୁଁ ଆଜ୍ଞା ଅଛି, ଉଠିଲା ବେଳକୁ ହାତୀ ଆଇନା ବହୁ ପାଣି ପାଇଁ ନଳକୂଅକୁ ଯାଇଥିଲେ, ଆସିଲା ବେଳକୁ ହାତୀ ଆଇନା ବହୁତ ମାଡ଼ିଦେଲା। ଆମେ ଚଳିବୁ କେମିତି? ଆମେ 500 ଲୋକ, 600 ଲୋକ ଅଛୁ, ଲାଇନ୍ ନାହିଁ, କିଛି ନାହିଁ, ଫରେଷ୍ଟ ନାହିଁ। ସକାଳ 6ଟାରେ ଆଇଲା, 6ଟାରେ, ସକାଳ 6ଟାରେ ଆଇଲା। ଆମେ ଚଳିବୁ ଆଜ୍ଞା କେମିତି? ଆମ କଥା ତୁରନ୍ତ ବୁଝ। ଆମ ଛୁଆ ପିଲା ପାଠ ପଢ଼ି, ରାସ୍ତା ନାହିଁ, ଲାଇନ୍ ନାହିଁ। ଲାଇନ୍ 5ଟାରୁ କାଟୁଛି, ସକାଳ 5ରେ ଦେଉଛି, ସନ୍ଧ୍ୟା 5ରେ କାଟୁଛି, ସକାଳ 5ରେ ଦେଉଛି। ଆମେ ଚଳିବୁ କେମିତି ଆଜ୍ଞା? ଏଇ ଯେଉଁ ଗାଁ ସାଥୀ ହାତୀ ରଖେଇଛି, ସେମାନଙ୍କୁ ଫୋନ୍ କଲେ ସେମାନେ ଆମର ଯୋଗାଯୋଗ ହେଇପାରୁନାହାନ୍ତି ମୋଟେ, ସେମାନେ ଆଉନାହାନ୍ତି। ମୁଁ ଯେତେ କହିଲି ଆଜ୍ଞା, 10,000 15,000 ଦରମା ଦେଉଛ, ଡାକିଲେ ଭୋଜି ଭାତ କନା ବାହାରେ ରହୁଛି, ଟୋଟାଲ୍ ସେମାନେ ଆଉନାହାନ୍ତି। ଆମେ ଚଳିବୁ କେମିତି ଆଜ୍ଞା? ମୁଁ ନିଜେ ଫୋନ୍ କଲେ ଡାକିଛି ଆଜ୍ଞା, କାଲି ପରଦିନ ଆସିଲି। 7ଟାରୁ କରେଣ୍ଟ ନାହିଁ, 5ଟାରୁ କାଟୁଛି, 5ରୁ କାଟୁଛି, ସକାଳ 5 ଯାକେ। ଆମେ ଚଳିବୁ କେମିତି ଆଜ୍ଞା? ଆମେ ମେଲା ଆଣି ଘର ଝାଡ଼ା ଝାପଟ ଯିବିନି, ଆମେ ଚଳିବୁ କେମିତି? ଛୁଆ ଆମର ଟ୍ୟୁସନ୍ ଯିବିନି, ସ୍କୁଲ ଯିବିନି, ଆମେ ଚଳିବୁ କେମିତି ଆଜ୍ଞା?